ସେମାନେ ଯଦି ଆରୋପ ଦେଉଛନ୍ତି, ସ୍ୱାଗତ ଯୋଗ୍ୟ। ମୁଁ ଆଗରୁ କହିସାରିଛି ଏବଂ PCC president ମୋଠୁ ବୟସରେ ବହୁତ ବଡ଼, ମୁଁ ତାଙ୍କର ଆଶୀର୍ବାଦ ଚାହେଁ, ନରସିଂହ ମିଶ୍ରଙ୍କର ଆଶୀର୍ବାଦ ଚାହେଁ ଏବଂ ଆମର ସେଠି ଏକ୍ସ ଚିଫ୍ ମିନିଷ୍ଟର ହେମାନନ୍ଦ ବିଶ୍ୱାଳ ଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ ଚାହେଁ। ମୋର କୌଣସି ଗୋଟିଏ ମଧ୍ୟ ଟିପ୍ପଣୀ ଦେବାର ନାହିଁ।
ସାର୍, ଏ କ'ଣ ପାର୍ଟିରେ ଥିଲାବେଳେ ଆଶୀର୍ବାଦ ମିଳୁନଥିଲା, ବିଜେଡ଼ି ଗଲା ପରେ ଆଶୀର୍ବାଦ?
ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ କଥା କହିବି, କୌରବ ପାଣ୍ଡବ ଲଢ଼େଇ କଥା ଜାଣିଛନ୍ତି? ଅର୍ଜୁନ ଯେତେବେଳେ ଲଢ଼େଇ କଲେ କୌରବ ବିରୁଦ୍ଧରେ, ଫାଷ୍ଟ ସ୍ୱର ଦେଇକି ତାଙ୍କର ଆଶୀର୍ବାଦ ନେଲେ। ତେଣୁ ମୁଁ ଯେହେତୁ ବିଜୁ ଜନତା ଦଳର ମେମ୍ବର, ମୁଁ ଯେତେବେଳେ ଲଢ଼େଇ କରିବି, ତାଙ୍କର ମୋର ଯେଉଁମାନେ ସିନିୟର ସେ କେଉଁଠି ଥାଆନ୍ତୁ, କ'ଣ ଦଳ କ'ଣ ଏତେ ବଡ଼ ପଲିଟିକାଲ କଥା ନୁହଁ, ବ୍ୟକ୍ତିଗତ ବିଷୟରେ ତ ସମ୍ମାନ ରହିବ। ତେଣୁ ମୁଁ ସେ ସମ୍ମାନ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି।
କିନ୍ତୁ ତଥାପି ସିଏ ତ ସିଧାସଳଖ ଭାବରେ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି କି ଆପଣ ବ୍ୟବସାୟିକ ଫାଇଦା ପାଇଁ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆଚ୍ଛା ସାର୍, ଆପଣଙ୍କର ମାଲିକ କ'ଣ କରନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଓଟିଭିର ମାଲିକ କ'ଣ କରନ୍ତି ଆଜ୍ଞା? ବ୍ୟବସାୟ କଥା କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ପଚାରୁଛି, ବ୍ୟବସାୟ କରନ୍ତି ନା ନାହିଁ? ଇଣ୍ଡଷ୍ଟ୍ରି ଅଛି ନା ନାହିଁ ଆପଣଙ୍କର ଯେଉଁ ଟିଭିରେ ମୋତେ ପଚାରୁଛନ୍ତି?
ସାର୍।
ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନ। ଆପଣ ଜାଣିଛନ୍ତି ଯେଉଁମାନେ ଭାରତରେ ସ୍ୱାଧୀନ କରିଥିଲେ ସମସ୍ତେ ଲଣ୍ଡନରେ ପାଠ ପଢ଼ିକି ଆସିକି ଭାରତର ସ୍ୱାଧୀନତାର ନେତୃତ୍ୱ ନେଇଥିଲେ। ସେତେବେଳେ ଲଣ୍ଡନରେ ପାଠ ପଢ଼ିବା ଏତେ ସହଜ ଥିଲା? ତା ମାନେ କିଏ ବ୍ୟବସାୟ କଲେ ସେ ରାଜନୀତି କରିବ ନାହିଁ ଆପଣ କହିବା ମାନେ? ଆଚ୍ଛା ମୋତେ ପଚାରିଲେ ଆପଣଙ୍କ ଟିଭିର ମାଲିକ କ'ଣ କରନ୍ତି ମୋତେ ପଚାରନ୍ତୁ।
ଆମ ମାଲିକ ତ ସାର୍ ହେଉଛି ଟିଭିରେ, ଆମେ ଯାହା ଜାଣିଛୁ ଆମ ମାଲିକ ଟିଭି।
ମାନେ ଆପଣ ଜାଣିଛନ୍ତି ବୋଲେ ହେବନି, ଥରେ ଶୁଣନ୍ତୁ। ବିଜୁ ପଟ୍ଟନାୟକ ବ୍ୟବସାୟ କରିକି ଛାଡ଼ିକି ଆସିକି ମୁଖ୍ୟମନ୍ତ୍ରୀ ହେଲେ, ଆଜି ଲୋକ ତାଙ୍କ ନାଁରେ ଭୋଟ ଅଛି। ବ୍ୟବସାୟ କରୁଛୁ ସଷ୍ଟେନେବିଲିଟି ପାଇଁ, ଆଉ ଯଦି ଆମେ ବ୍ୟବସାୟ ନ କରିବୁ କ'ଣ ଖାଇବୁ? କିନ୍ତୁ ଯେତେବେଳେ ସମାଜ ସେବା କରିବା ପାଇଁ ଆସିବୁ, ବ୍ୟବସାୟର ଜୁତା ପଛରେ ରଖିଦେବୁ, ଆଗକୁ କରିବୁ। ସେମାନେ କହିପାରନ୍ତି, ତାଙ୍କର କହିବାରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ତାଙ୍କର ସବୁ କଥା ସ୍ୱାଗତ କରୁଛି। Okay, thank you.
କିନ୍ତୁ ସେ ଏଇ ଯେଉଁ ସିଧାସଳଖ ଭାବରେ ସେ କହିବାଟାକୁ କେମିତି ଦେଖୁଛନ୍ତି? ସମସ୍ତେ ଗୋଟେ ଆରୋପ କରୁଛନ୍ତି ଯେ ଆପଣ ବ୍ୟବସାୟିକ ଫାଇଦା ପାଇଁ।
ଆଜ୍ଞା ଶୁଣନ୍ତୁ, 2019 ଇଲେକ୍ସନ୍ ରେଜଲ୍ଟ ବାହାରୁ, ଲୋକେ କାହା ସାଙ୍ଗରେ ଅଛନ୍ତି, ଭୋଟ କ'ଣ ହେଉଛି, କିଏ କ'ଣ କରୁଛି ଆପଣ ଜାଣିଦେବେ। ମୁଁ ଆଗରୁ କିଛି କହିବା ପାଇଁ ଚାହୁଁନି। Thank you.